ଆଜି ହସୁଛ କେନେ ଆହୁରି ପୁଣି? ପିଆଜ ଆଉ ଖମ୍ବ ଆଳୁ। Good morning, welcome to my channel Deepika କି ଜିନ୍ଦଗି।
ଆଜିକା ବ୍ଲଗ୍ ସକାଳ 8ଟାରୁ ଆରମ୍ଭ କରୁଛି ଆଉ ଆଜି ଦିନ ସାରା ବହୁତ କାମ ଅଛି ମୋର, ତ ଜଲ୍ଦି ଜଲ୍ଦି କାମ ସାରିଦିଏ।
ସେଇ ଅଧା ହେଲାଣି, ଭାତଟା ହେଲେ ହେଲା। ଆଉ ପାଣି ବସିଛି ଫୁଟିବା ପାଇଁ। ଜଲ୍ଦି ଜଲ୍ଦି ମାମାର କାମ ବି ମୁଁ ସାରିଦିଏ।
ଯାଉଛି ମାମା ଝିଅ ଏଠି ପାଖରେ, ଚାଲିକି ପଳେଇବା। ଓହୋ, ଚାଲି ଚାଲିକି ଯାଇତେ ପଡ଼ୁଛି। ମାମା ଆମର ଆଜି ଇଞ୍ଜେକ୍ସନ୍ ନେବେ। ପହଞ୍ଚିଗଲେ। ସବୁଥର ପରି ଏଥର ବି ଏକା ଯାଇଥିଲି। ଆଗରୁ ଭ୍ୟାକ୍ସିନ୍ ଛୁଆ ନେଇଥିଲା ବେଳେ ଏତେ କାନ୍ଦି ନଥିଲା, କିନ୍ତୁ 18 ମାସର ଭ୍ୟାକ୍ସିନ୍ ବି ଏକା ନେବା ପାଇଁ ଆସିଥିଲୁ ମା ଝିଅ, ତ ଡର ଲାଗୁଥିଲା ଟିକେ, ମନ ବି ଟିକେ କଷ୍ଟ ହେଉଥିଲା, କାରଣ ଛୁଆ ଜାଣିବାର ହେଲାଣି, ନେବାକୁ ଦବ ନ ଦବ। ଆଉ ମନକୁ କହିଲି, ତୁ ଏକା ପାରିବୁ। ଆଉ କ'ଣ, ଛୁଆକୁ ସମ୍ଭାଳିଦେଲି ଆଉ ଛୁଆ କାନ୍ଦିଲା ଟିକେ, ତାପରେ ଠିକ୍ ହେଇଗଲା।
ଝିଅ ଏବେ ଫେରୁଛେ ଇଞ୍ଜେକ୍ସନ୍ ନେଇ। ମାମା ଇଞ୍ଜେକ୍ସନ୍ ନେଲା, କେମିତି ଲାଗିଲା କୁଟୁନି କୁହ ନା, କେମିତି ଲାଗିଲା ଇଞ୍ଜେକ୍ସନ୍ ନେଇ? ଯାଉଛେ ଏବେ ଘରକୁ। ମାନେ ଘର ପହଞ୍ଚିଗଲେ। ଆମେ ଇଞ୍ଜେକ୍ସନ୍ ଯାଇକି ନେଇ ଆସିଲେନି, ତାଙ୍କ ବାପାଙ୍କ ନିଦ ଭାଙ୍ଗିନି। କଣ କୁହ କିଛି, ଇଞ୍ଜେକ୍ସନ୍ ନେଇକି କେମିତି ଲାଗୁଛି? ଭଲ ଲାଗୁଛି? କେମିତି କାନ୍ଦିଲା? ଏଇ ମେଡ଼ିସିନଟା ଦେଇଛନ୍ତି, ଦେଖ, ଦେଖେଇ ଦିଅ ଟିକେ, ଦେଖେଇ ଦିଅ। ଏଇ ମେଡ଼ିସିନଟା ଗୋଟେ ଦେଇଛନ୍ତି ଖାଇବା ପାଇଁ। ସାଙ୍ଗମାନେ, ଛୁଆ ଶୋଇଗଲା। ମୁଁ ଯାଇ ଯାହା ବାକି କାମ ଅଛି ସେଗୁଡ଼ା ସାରିଦିଏ ଜଲ୍ଦି ଜଲ୍ଦି। ଛୁଆ ଉଠିଲେ ମେଡ଼ିସିନ ଖୁଆଇତେ ଭୁଲିଗଲି, ଉଠିଲେ ଖୁଆଇବି। ଆଉ ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ। ଛୁଆ ଦେହ ଜାଣିଛି ତାକୁ ଜ୍ୱର ଆସିଯିବ, ତ ଜଲ୍ଦି କାମ ସାରିଦେଲେ ତାକୁ ଟିକେ ଧରିବି। ଭାବେ ଯେ ହଗିନ୍ସ ହିଁ ପିନ୍ଧେଇବି, ବହୁତ ପରିସ୍ରା କରେ, କିନ୍ତୁ ସେ କମ୍ କରେନି। ବହୁତ ବଡ଼ ବାଲ୍ଟିଟା ଆଉ କନା ମେଞ୍ଚେ, ଆଉ ସେ ବହୁତ ପରିସ୍ରା କରେ। ଯଦି ହଗିନ୍ସ ପିନ୍ଧେଇବି, ଦିନଟାରେ 5ଟା 6ଟା ଆରାମରେ ଚାଲିଯିବ, ଆଉ ଫୁଲ୍ ଫୁଲ୍ ପୁଣି, ଟିକେ ଟିକେ ବି ନାହିଁ। ସେଥିପାଇଁ କନା ହିଁ ପିନ୍ଧାଏ, 50 ଟଙ୍କା ବଞ୍ଚିଯିବ। ଗରମ ଖାଇବାରେ ଆଜି ଗରମ ପଖାଳ ସହିତ ଆଳୁ, ଗାଜର, ବିନ୍ସ ଭଜା, ମିକ୍ସଚର୍, ଲଙ୍କା, ପିଆଜ ଆଉ ଖମ୍ବ ଆଳୁ ଭାଜିଛି। ମାମାଙ୍କୁ ବି ଏଇଠୁ ଦେଇଦେଇଛି, ଦେଇଦେଉଛି। ତା ପାଇଁ ଡାଲି କରିନି ଆଜି, ଖାଇଦେଉଛି ସିଏ। ଆ କରିଦିଅ, କରିଦିଅ। ଗୁଡ୍ ଗାର୍ଲ ମାମା, ଗୁଡ୍ ଗାର୍ଲ। ମାମା ଖାଇଦେଉଛନ୍ତି, ମୁଁ ବି ତାଙ୍କ ସହିତ ଜଲ୍ଦି ଜଲ୍ଦି ଟିକେ ଖାଇଦିଏ। ମା ଆସି ପହଞ୍ଚିଲେ। ମାଆଙ୍କ ଦାୟିତ୍ୱରେ ଛୁଆକୁ ଛାଡ଼ି ଦେଇକି ଏବେ ଯାଉଛି କାମ। ଜିନିଷ ସବୁ ଯାହା ନେବାର ଥିଲା ନେଇନେଲି। ଯାଉଛି ମୁଁ ଏବେ, ପହଞ୍ଚିଗଲି ମୁଁ।
କାମ ସରିଗଲାଣି, ଆଉ 10 ମିନିଟ୍ ହେଲେ ସରିଯିବ।
ଯାଉଛି ମୁଁ ଏବେ। ସାଙ୍ଗମାନେ, ଘର ପହଞ୍ଚିଗଲି। ସାଙ୍ଗମାନେ, ମୁଁ ଆସି ଫ୍ରେଶ୍ ହେଇଗଲି, ଛୁଆକୁ ଧରିଛି ଆଉ ଅଟା ଦଳିକି ରଖିଦେଇଛି, ରୁଟି କରିବି। ତାଙ୍କ ବାପା ଯାଇଛନ୍ତି, ଆସିଲେ। ଆଉ ଛୁଆକୁ ଜ୍ୱର ଆସିଗଲା, ସିଏ ଜମା ମାନେ ଖାଲି କୋଳରେ ଶୋଇଛି, ଏମିତି ଚାହିଁକି ଟିଭି ଦେଖୁଛି ଆଉ ଧୀରିକି ଅଛି। ସିଏ ଜମା ଆଜି ଖାଲି ହସୁଛି ଆଉ ଧୀରିକି, କିଛି ଖେଳୁନି କି କିଛି ଉଙ୍କି ଚୁଙ୍କି କିଛି ନାହିଁ, ଖାଲି ଧୀରିକି ଅଛି, ଦେଖୁଛି। ତାକୁ ଭଲ ଲାଗୁନି, ସେଥିପାଇଁ ଧରିକି ବସିଛି। ତା ବାପା ଧରିଥିଲେ। ଏଇ ସନ୍ଧ୍ୟା ସନ୍ଧ୍ୟା ତାକୁ ଜ୍ୱର ଆସିଗଲା। ସାଙ୍ଗମାନେ, ମୁଁ ରୁଟି କରି ସାରିଲି। ଆଉ ଯାହାହେଲେ କିଛି ଡାଲି କି ଭଜା କି ସୁଜି ଘାଣ୍ଟି ଦେଲେ ସେଇଗୁଡ଼ା ଦେଇକି ରୁଟି ଖାଇଦେବା।
ଆଉ ମାମା ଦେହ ଏତେ ଖରାପ ଥିଲା ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏଇ ଭିଡ଼ିଓଟା ତା ପରଦିନର। ଆଉ ଛୁଆ ମେଡ଼ିସିନ ଖାଇକି ଟିକେ ଠିକ୍ ଭଲ ଲାଗୁଥିଲା ତାକୁ, ଆଉ ଏବେ ସକାଳେ ମେଡ଼ିସିନ ବି ଖୁଆଇ ଦେଉଛି। ଭିଡ଼ିଓଟା ବେଶୀ ଲମ୍ବା ନ କରି ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।